କଂଗ୍ରେସକୁ ଫେରିବେକି ସୌମ୍ୟରଞ୍ଜନ ପଟ୍ଟନାୟକ? ନୂଆ ପିସିସି ସଭାପତିଙ୍କ ବଡ଼ ଘୋଷଣା ପରେ ଏବେ ସୌମ୍ୟରଞ୍ଜନଙ୍କ ଉପରେ ସମସ୍ତଙ୍କ ନଜର। ରାଜ୍ୟ କଂଗ୍ରେସକୁ ଫେରୁଛନ୍ତି ଭେଟରାନ୍ ଲିଡର। କିଛି ଫେରିବା ନେଇ ସ୍ପଷ୍ଟ କରିସାରିଲେଣି, ଆଉ କିଛି ସଂକେତ ଦେଲେଣି। କଂଗ୍ରେସକୁ ଫେରିବା ନେଇ ସୌମ୍ୟରଞ୍ଜନ ପଟ୍ଟନାୟକ ଦେଇଛନ୍ତି ବଡ଼ ବୟାନ। ସେ କଂଗ୍ରେସର ସଫଳତା କାମନା କରିଛନ୍ତି। କହିଛନ୍ତି, କଂଗ୍ରେସ ଦଳ ଆହୁରି ସଶକ୍ତ ହେଉ, ଆହୁରି ଶକ୍ତିଶାଳୀ ହେଉ। ମୁଁ କଂଗ୍ରେସ ପରିବାରରୁ ଆସିଛି, କେହି ଅମାନତ ନ ହରାନ୍ତୁ ବୋଲି ସୌମ୍ୟ କହିଛନ୍ତି। କଂଗ୍ରେସ ପୁରୁଣା ବନ୍ଧୁମାନଙ୍କୁ ଫେରାଇ ଆଣି ଦଳକୁ ସଂଗଠିତ କରନ୍ତୁ। ଯେକୌଣସି ଦଳ ସଂଗଠିତ ହେବା ଉଚିତ। ତେବେ କଂଗ୍ରେସ କାହିଁକି ତାଙ୍କୁ 12 ବର୍ଷ ତଳେ ବହିଷ୍କାର କରିଥିଲା, ତାହାର କାରଣ ମୋତେ ଜଣାନାହିଁ ବୋଲି ସୌମ୍ୟ କହିଛନ୍ତି। ଏପରିକି ଯଦି ବହିଷ୍କାର କରିବାର କିଛି କାରଣ ନଥିଲା, ତାହାକୁ କଂଗ୍ରେସ ସ୍ୱୀକାର କରୁ। କ୍ଷମାଶୀଳ ହେବା ମଣିଷର ପ୍ରକୃତ ଧର୍ମ। କ୍ଷମା ଦେବାର କିଛି ଆପତ୍ତି ନାହିଁ। ମୁଁ ଯେଉଁ ଦଳରେ ଥାଏ, ସେ ଦଳକୁ ସମୃଦ୍ଧ କରିବା ଲାଗି ମୋ ବିଚାରକୁ ଯାହା ଆସେ ମୁଁ ତାହା କରେ ବୋଲି ସୌମ୍ୟ କହିଛନ୍ତି। ଆଗକୁ ରାଜ୍ୟରେ କଂଗ୍ରେସର ବିକଳ୍ପ ହୋଇପାରିବ ବୋଲି ମଧ୍ୟ ସେ କହିଛନ୍ତି। ଆଉ ଏହାରି ଭିତରେ ସିଧାସଳଖ ନହେଲେ ମଧ୍ୟ ସେ କେଉଁଠି ନା କେଉଁଠି କଂଗ୍ରେସକୁ ଫେରୁଥିବାର ସଂକେତ ମଧ୍ୟ ଦେଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।